Welcome and welcome back to my YouTube channel. ତ ଆଜି ହେଉଛି ଆମର ବାଲେଶ୍ୱର ସେକେଣ୍ଡ ଡେ। ଆମେ କାଲି ଅଧା ସାଇଡ଼୍ କଭର୍ କରିଦେଇଥିଲୁ ୱେଷ୍ଟବେଙ୍ଗଲ ସାଇଡ଼୍ର। ଆଜି କେବଳ ଆମ ଓଡ଼ିଶା ସାଇଡ଼୍ର କ୍ଷୀରଚୋରା ଗୋପୀନାଥ, ଇମାମି ଜଗନ୍ନାଥ ଟେମ୍ପୁଲ, ଆଉ ଯଦି ହେବ ଆରଡ଼ି ବି ଯିବୁ, ଆଉ ଚାନ୍ଦିପୁର ସି ବିଚ୍, ଏତିକି ଜିନିଷ ବୁଲିକି ତାପରେ ଆମେ ଘରକୁ ପଳେଇବୁ। ତ ଏବେ ଚାଲନ୍ତୁ ବାହାରି ଯିବା।
ଭାଇ ଘରିକା ମୋତେ ଇଣ୍ଟ୍ରୋ ଦେବାକୁ କେତେ ହଇରାଣ କରିଛନ୍ତି।
କାଲି ଆମେ ଦୀଘା ବୁଲାବୁଲି।
ମୁଣ୍ଡ କୁଣ୍ଡେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ।
ଆମେ ସବୁ ଯାଜପୁରିଆ, ହେଲେ ପବନ କରୁଛି କେନ୍ଦ୍ରାପଡ଼ିଆ।
ଆରେ, ପବନ ମାନଙ୍କ ସାଙ୍ଗରେ ରହି ରହି ଅଟୋମେଟିକାଲି ସେୟା ହେଇଗଲେଣି, ଆଉ କ'ଣ କରିବି? ମୋ ସାଙ୍ଗମାନେ ବି ମୋତେ ସବୁ କହୁଛନ୍ତି ଏବେ ତୁ ଯାଜପୁରିଆ ହେଲୁଣୁ ବୋଲି। ତ ଆଜି ହେଉଛି ଆମର ବାଲେଶ୍ୱର ସେକେଣ୍ଡ ଦିନ। କାଲି ଆମେ ୱେଷ୍ଟବେଙ୍ଗଲ ସାଇଡ଼୍ ସବୁ କଭର୍ କରିଦେଇଛୁ ବୁଲିକି, ଆଉ ଆଜି ଯିବୁ କ୍ଷୀରଚୋରା ଗୋପୀନାଥ।
କଭର କଣ ମଲାଟା?
ତ ଆଜି ଆମେ ଯିବୁ କ୍ଷୀରଚୋରା ଗୋପୀନାଥ। କୁଆଡ଼େ କୁଆଡ଼େ ଯିବୁ ଭାଇ, କହିଦେଲେ।
ଆଜି ଆମେ ଯିବା, କୁଆଡ଼େ ଯିବା?
ତମ ଘରକୁ, ତମ ସ୍ତ୍ରୀ ଆଣିବାକୁ ଯିବୁ। ସ୍ତ୍ରୀ କୁଆଡ଼ୁ ଆସିବ?
ଆଜି ଆମେ
ସ୍ତ୍ରୀ ତ ମୂଳରୁ ଗାର୍ଲଫ୍ରେଣ୍ଡ ନାହିଁ, ସ୍ତ୍ରୀ କୁଆଡ଼ୁ ଆସିବ? କ୍ୟା ଫାଇଦା, ଛାଡ଼।
ଆଉ ଗୋପାଳିଆ।
ହଉ, ଆମେ ଆଜି ଯିବୁ
କ୍ଷୀରଚୋରା ଗୋପୀନାଥ।
ଆଉ?
ଆଉ ଯିବୁ ଇମାମି ଜଗନ୍ନାଥ ଟେମ୍ପଲ, ଆଉ ଯିବୁ ଚାନ୍ଦିପୁର ସି ବିଚ୍, ଆଉ ଯିବୁ ରାଧାକୃଷ୍ଣ ମନ୍ଦିର।
ଇମାମି ଜଗନ୍ନାଥ। ଆଉ ଯଦି ପସିବଲ ହୁଏ ତାହେଲେ ଆରଡ଼ି ଯାଇପାରୁ। ତ ସେଟା ଦେଖାଯିବ ସେତେବେଳେ, ସମୟ ଉପରେ ନିର୍ଭର କରେ। ଆଉ ଏବେ ଆମେ ଖାଇ ପିଇକି ରେଡି ହେଇକି ବାହାରିଯିବା। ବାହାରିକି ତାପରେ ଯାଇକି ବୁଲାବୁଲି କରି ଏକାଥରେ।
ଏବେ ସୁପ୍ରଭାତ ସାଙ୍ଗମାନେ, ଆମେ ଏଇନା ପଖାଳ ଖାଇବୁ। ଭାଉଜ ଆମ ପାଇଁ ବନେଇଛନ୍ତି ସ୍ପେଶାଲ ପଖାଳ, ବଡ଼ିଚୁରା, ଚେନାଚୁରା।
ଚେଲା ଚୁରା ଓ ରଥ କୁହ କାର।
ଯିଏ ଦେଖୁଛନ୍ତି।
ମୋର ସେଥିରେ ଥିଲା, ପଳେଇଗଲା।
ତାପରେ?
ହବ ଆଡ଼େ ଆଉ ଯିବାନି ଆମେ।
ଏ ଆଳୁ ଚପ୍ ମିଳୁନଥିଲା ଭାଇ କହୁଥିଲେ। ସିପୁନା ଭାଇ କହିଲେ କଣ ମିଳିଲାନି ମାନେ।
ଆମେ କହିଛେ ବା, ଖୋଜି ଖାଜି ଆଣିଛନ୍ତି।
ବାহ।
ତେର ଏମିତି କଥା। ଆମର ଏଇ ଛୋଟ କଂସାରେ ବି ହେଇଯିବ।
କାରଣ ସିଲୁ ଭାଇ ସବୁବେଳେ ଠକ, ଖାଲି ନିଜେ ଖାଇବେନି, ଛାଡ଼ି ଦେଇ ପଳେଇବେ, ତୁ ଖା।
ବେଶୀ କଥା କହୁଛୁ।
ମୁଁ ବେଶୀ ହିଁ କହେ।
ଶୁଭ।
କମ୍ କହେ କି? ହଁ, ଭାଇ ପୁରା ରେଡି ହେଇକି ବାହାରିଲେ। ପାଉଥିବ ଏତେ ବିଶାଳ ଯିବ, ହାତରେ ସେ ଚକଡ଼ା ହେଇଯାଉଛି। ଓହୋ, ଭାଇର ଝାଳ ବୋହିଗଲା। ଭାଇ, ରାଗୁଛ କି? ରାଗିଲେ ଭାସିଗଲା।
କୁଆଡ଼େ ଗଲେ?
ସବୁ ଜଣା ପଡିବ।
ତମ ବାହାଘର ତ।
କେମିତି କଣ ବାସୁଛି ସବୁ ଜଣା ପଡିବ।
ତମେ ସବୁ ଯେତେବେଳେ ବାହା ହବ ଭାସିବ ତ, ସେ କଥା ତ।
ଆମ ବାହାଘର ନୁହେଁ।
ଆଉ କଣ, ତମର ସବୁ ଭାସିବ।
ତମ ଯୋଉ କହୁନ।
ଆମକୁ ଯୋଉ କୁହା ହଉଛି, ତମକୁ ଆଗ ବିଦା କରାହେଇଯିବ।
ସେତିକି ବେଳେ ଜଣା ପଡିବ।
ଚ୍ୟାଲେଞ୍ଜ ହେଲା, ତମେ ରହିଲ, ମୁଁ ରହିଲି, କିଏ ଆଗେ ଭାସୁଛି ଦେଖିବା।
ହଁ, ନିଶ୍ଚୟ।
ହେଲା, କିଏ ଆଗେ ଭାସୁଛି ଦେଖିବା ଆଉ।
ଠିକ।
ଆର ବର୍ଷ ଯଦି ନ ଭାସିଛି ତମେ ମତେ କହିବ।
ଲୁଣ ଦିଅ।
ଏଇ ବର୍ଷ ଯାଇକି ମଉସାଙ୍କୁ କହିବି ତୋ ଭାସିବା କଥା କହିବି।
ମଉସା ପାଖରେ ପଇସା ନାହିଁ, ମଉସା ପାଖରେ ପଇସା ନାହିଁ ମୋ ବାହାଘର କରିବା।
ମୁଁ ଯଦି ଚାହିଁବି ହେଲା, ଏଇ ବର୍ଷରେ ବି ତୋର ଖେଳ ଖତମ କରେଇଦେବି।
ହଁ, ଖେଳ ଖତମ କରିଦେବ ମାନେ?
ଏମିତି କହିବି।
ହଁ, କହିଲେ ବି ହେଇପାରିବନି।
ଯଦି ଯଦି କରେଇଦେଲି?
ହେଇପାରିବନି ନା, ହେଇପାରିବନି। ନା, ହବନି। ଆପଣ କେତେବେଳେ ଆସିବେ ପଖାଳ ଖାଇବାକୁ? ଆସିଗଲେ ଫାଇନାଲି।
ଗୋଲାପି ଗୋଲାପି।
ଏଇ ଲାଇଟଟା ବନ୍ଦ କରିଦଉନ।
ବସ।
ହାଏ, ନମସ୍କାର, ମୁଁ ହଉଛି ଫୋନ ହଜି ଯାଇଛି।
ନିରାକା।
ମନ ଦୁଃଖରେ ବି ସେ ହସୁଛି। ତମମାନେ କିନ୍ତୁ କେହି ପାରିବନି। ମୁଁ ଚ୍ୟାଲେଞ୍ଜ ମାର, ଯେତିକ ଦେଖୁଛ ମୋବାଇଲରେ, କେହି ମୋବାଇଲ ହଜିଲେ ରହିପାରିବନି।
ହାତ ପାଇବ ତ?
ମୁଁ ଯୋଉ ଅବସ୍ଥାରେ ମୁଁ ରହିଛି।
ଦୁଃଖ ଦେଇଗଲା ମୋବାଇଲ।
ଆରେ, ମୁଁ ସମସ୍ତଙ୍କୁ ମୋଟା କରୁଥିଲି ଗେଦଲ, କିନ୍ତୁ ମୁଁ ଗେଦଲ ହେଇଗଲିଣି। ଆଉ ରେଳି ନା ମତେ ଲାଗୁଛି
ନିରାକାର ଭାଇ ଆଉ।
ଯେମିତି କହିଲା ଏବେ ସବୁ ଶୋଇବ, ବୁଝିଗଲି ପିଲାଟା।
ସେମିତି ଶୋଇବ।
ବୁଝିଦବ ବାଟ।
କାଲି ଆମେ ତିନି ଜଣ ଗୋଟାଏ ବେଡସିଟ୍ ବାଡ଼େଇବ। କେବେ ଯିବ?
ଗୋଟେ ହେଲା, ତାପରେ ଏତିକି।
ଏଇ ଖରାରେ ଏବେ ଯାଇ ହବନି।
ନା, ଏବେ ଥୋଡ଼ି ନା ଯାଇ ହବ।
ଗୋଟେ ଭଲ ଦିନ ଦେଖିକି।
ଭଲ ହେଲା, ଏମିତି ସେମାନେ ପ୍ଲାନ୍ କରନ୍ତୁ କୁଆଡ଼େ କୁଆଡ଼େ ଯିବାକୁ। ମୁଁ ବି ସେ ବାହାରେ ଟିକେ ଟାକା ସବୁ ବୁଲିଛି।
ରଜରେ ବି ଖରା।
ଏଇଟା full family trip ହବ।
ରଜରେ
ପୁରୀ ହୋଲ୍ ଫ୍ୟାମିଲି ଆମର ଯିବୁ। ଟୋଟାଲି 25 ନା, କୌଣସି ଫେଷ୍ଟିଭାଲ ଦିନ ନୁହେଁ, ଖାଲି ଦିନ ଯେତେବେଳେ ଥିବ ପୁରା ଫାଙ୍କା, ସେତିକି ବେଳେ। ଫେଷ୍ଟିଭାଲରେ ବିଲକୁଲ ନୁହଁ। ଯେବେ ସବୁ ଲୋକ ଯାଉଥିବେ ସେବେ ଯିବାନି।
ରଜ ଟାଇମ୍ ଆଡ଼େ ଯିବ।
ଭିଡ଼ରେ ପଶିବାନି ବାସ୍।
ଦେଖିବା, ଗୋଟେ କରିବା ଆଉ।
ଅଗଷ୍ଟ ବେଳକୁ ଖରା ଟିକେ କମୁଥିବ।
ଖରା କମିବ, ଖରା।
ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଯିବା ଆଉ।
ଖରା ରହିବ।
ଓ, ନଭେମ୍ବର ଡିସେମ୍ବର ଯିବ।
ଆମର ଇଏରେ ଆରାମରେ ଏସି ଚଲେଇକି ଯିବା, ଏସି।
ସେ ଜାନୁଆରୀ ଫେବୃଆରୀ।
ଭାଇ, ଏସି ଚଲେଇକି ଏସି ଚଲେଇକି ଜାଗା ପରେ ପହଞ୍ଚିକି ଫ୍ୟାମିଲି ନେଇକିନା 20
ଫ୍ୟାମିଲି ନେଇକି ଶୁଣ, ଆମେ ସକାଳୁ ପଳେଇବା ଆଗେ କୋଣାର୍କ। କୋଣାର୍କରେ ରହିଲେ, ବୁଲାବୁଲି କଲେ, ଭୋଜି କଲେ, ଖାଇଲେ ପିଇଲେ, ପୁରା ରେଡି ହେଲେ 4ଟା ବେଳକୁ ଯାଇ ପହଞ୍ଚିବା।
ରାତି
ଏ ରାମଚଣ୍ଡୀ ପଳେଇଲେ ତ ଆମେ ସେଠି ଭୋଜି କରିବା।
ହଁ, ରାମଚଣ୍ଡୀରେ।
କାଇଁ ଏତେ ନଦୀକି ନେବା?
ନା, ସିଏ ବହୁତ ଚାର୍ଜେସ୍ ନେବେ, ସେ କଡ଼ା ଚାର୍ଜେସ୍।
ତମେ ତ ଗାଡ଼ି ଯିବ, ଗାଡ଼ିରେ ପକେଇ ନେଇଯିବ ଆଉ।
ଆମର ଯେତିକି ସୁବିଧା ହବ ଆମେ ନେଇକି ପଳେଇବା।
ବୁଝିପାରିଲ? ଏତିକି ହେଇଗଲା। ତାପରେ 4ଟା ବେଳକୁ ଯାଇ ପୁରୀରେ ପହଞ୍ଚିଲ, ଗାଧେଇଲ।
ଖା ବେ।
କେତେ ମୁଁ ଖାଇ ଖାଇ ମୋ ପେଟ ଟାଇଟ୍ ହେଇଗଲାଣି, ବେଲ୍ଟ ଆଉ ଭିଡ଼ି ପାରିବିନି।
କଲ, ବାହାରିଲ।
କ'ଣ ଏତେ ମୋଟା ହେଇଛ, ଖାଇପାରୁନ ଭାତ ଦିଟା?
ସକାଳୁ।
କା ଖାଇବ?
ନହେଲେ ଭୋରୁ ଯାଇକି ଫାଷ୍ଟ ପୁରୀ ଦର୍ଶନ।
ଭୋର ବୋଲି କହୁଛ।
ପୁରା ରାତି 2ଟାରୁ।
କିଛି କରିବନି, ଫାଷ୍ଟ ଯିବ, ଗାଧେଇ ପାଧେଇ ପୁରା ବାହାରିଥିବ ଘରୁ।
ପୁରା।
ସିଧା ଲାଇନରେ ଛିଡା ହବ। ଲାଇନରେ ଛିଡା ହେଲ, ଦର୍ଶନ ହେଲା।
ହେଲା ପରେ
ତାପରେ 10ଟା ଭିତରେ ଭଗବାନଙ୍କ ଦର୍ଶନ ହେଇଗଲା। 2 ଘଣ୍ଟା ସମୁଦ୍ର କୂଳେ ବୁଲିବ।
2ଟା 3ଟା ଭୋର ହଉଛି ଭାଇ।
ତାପରେ ବୁଲିବ ଟିକେ, ସମୁଦ୍ରରେ ଗାଧେଇବ, ବୁଢା ବୁଢୀ ହବା।
ଗୋଟେ ହଉ ସେ 10ଟା।
ମାଡ଼ ଗୋଡ଼ି ହବା ସବୁ ଖାଇବାକୁ ଦବନି।
ସେଇଦିନ ବହକାଲିଆଟା ବନ୍ଦ କରା।
ମତେ 2ଟା ଭାତ କହିଲ, ମୁଁ 2ଟା ଭାତ ଖାଇଛି ହେଲା। ଆଉ ଯଦି ତମେ ଏତିକି ଦେବ, ମୁଁ କହିବି ମୁଠାଇ ଦିଅ, ମୁଠାଇ ଖାଏ। ସିଲୁ ଭାଇ ଖାଇଲେନି, ସାଗର ଖାଇଲେ।
ଦି ଜଣ ବାନ୍ଧି ବୁନ୍ଧି ହଉ କଷ୍ଟ ହଉ ଖାଉଛୁ।
ହଉ ଚାଲ ଚାଲ, ମତେ ପଖାଳ ଖାଇବାକୁ ହୁଏ ପୁଣି ଉଠିଯାଏ ଆଗେ, ଏମାନେ ନହେଲେ ମତେ ଛାଡ଼ିଦେବେ। ଆମେ ବାହାରି ଯାଉଛୁ, ଭାଇ ଭାଉଜ ବି ପଳେଇ ଆସିବେ। ସମସ୍ତେ ରୁମ୍ରୁ ତାଲା ଦେଇ ଦେଇକି ଏବେ ବାହାରି ଗଲୁ। ଯିବା ଏବେ ବାଲେଶ୍ୱର ଏକାଥରେ ସେଠୁ। ହେଲମେଟ୍ କାହାର? ସିପୁନା ଭାଇଙ୍କର କି?
ଏଇ ଆମ ଶୁଭବାର ଚା ପିଉଛି, ଆମେ ସବୁ ଥଣ୍ଡା ପିଉଛି। ଆଉ
ମୁଁ ଥଣ୍ଡା ଏ ବର୍ଷ ପିଇନି।
ଫୋନ ହଜି ଯାଇଛି କହିବନି।
ହଁ,
ଏଇଟା ମୋ ପାଇଁ ଚା ପଳାଇଲା।
ହଁ, ଆମେ ଦିନ ଚିୟର୍ସ। ସମସ୍ତେ ଥଣ୍ଡା ପିଉଥିବା ବେଳେ ଗରମରେ ଆମେ ଲୟାଲିଟି ମେଣ୍ଟେନ୍ କରୁଛୁ। ଗରମ ହେଲେ ବି ଆମେ ଚା ପିଉଛୁ। ଛାଡ଼, वो प्यार ही क्या जो दर्द ना दे।
ତଣ୍ଟି ଟାଣୁଛି, ଇଆଡ଼େ ଟାଉଟରି କଥା ଗପୁଛି। ହଁ, କୁହ।
90, ତୋର 90 ନେ, ତାପରେ ମୁଁ 90 ନେବି ଆଉ।
50-50 ନୁହଁ, 99। ଏଇପଟା ଏପଟା ବାଲେଶ୍ୱର।
ଏଇଠି ଯାଇଥାନ୍ତେ।
ଏ ରୁଟଟା ଯାଇଛି ଭୁବନେଶ୍ୱରକୁ।
ଆମେ ତାହେଲେ ତଳକୁ ଯାଇଥାନ୍ତେ।
କ୍ଷୀରଚୋରା ଗୋପୀନାଥ ଆଉ
ସେଠି ଅଛି ଗୋଟେ ନବାକୁ ଆଗରେ।
8 କିଲୋମିଟର।
କ୍ଷୀରଚୋରା ଗୋପୀନାଥ।
ଆଉ କ୍ଷୀରଚୋରା ଗୋପୀନାଥ ଯାଇକି ସେଠି ପଳେଇବା।
ଚଳିବ, କାରଣ ଏଠି ତ କ୍ଲୋଜ୍ ଥିବ ନା, ଇମାମି ଜଗନ୍ନାଥ ଟେମ୍ପଲ ବାଟରେ ପହଡ଼ ପଡ଼ି ଯାଇଥିବ।
ଇମାମି ଜଗନ୍ନାଥ ହେଲା 14 କିଲୋମିଟର।
8 କିଲୋମିଟର କ୍ଷୀରଚୋରା ଗୋପୀନାଥ। ଆଉ ତାହେଲେ ଚାଲ କ୍ଷୀରଚୋରା ଗୋପୀନାଥ। ସେଟା କି?
ଆଉ କୁଆଡ଼େ ଯିବା ଆମେ?
ଚାନ୍ଦିପୁର sea beach.
Chandipur sea beach ହେଲା ଏଇଠୁ।
ହଁ, ସେ ଦିଟା ମନ୍ଦିର ବୁଲି ବୁଲି ହେଇଯିବନି?
ଆଗକୁ ଆମେ ପଳେଇବା ସେଇ କ୍ଷୀରଚୋରା ତାପରେ ଇମାମି ଯିବା ହେଲା।
କ୍ଷୀରଚୋରା ଗୋପୀନାଥ, ତାପରେ ଇମାମି। ଆଉ ତା ମଝିରେ ଆଉ ଗୋଟେ କଣ କହିଥିଲେ ତା ଜାଗା?
ମାଛ କୃଷ୍ଣ ମନ୍ଦିର।
ସେଇଟା ସେଇଠି ଚାନ୍ଦିପୁର ସି ବିଚ୍।
ଚାନ୍ଦିପୁର ସି ବିଚ୍ ବୁଲିକି ତାପରେ ହେଇଯିବ 21 କିଲୋମିଟର। 7, 14, 21, 7 କିଲୋମିଟର ଭିତରେ ପଡ଼ିବ।
ଇଏ କରିକି ପୁଣି ଖୋଲିବେନି କି?
ସବୁ ଗୋଟେ ଘଣ୍ଟା ଭିତରେ। କେତେ କିଲୋମିଟର? 8 କିଲୋମିଟର। ଗୋଟେ ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିବା। ଚାଲ।
ଆଗକୁ ଯିବା, ଏପଟେ ନୁହଁ, ତଳକୁ ଯିବା।
ସିଧା ଯିବା। ହଉ ଚାଲ। ବାଲେଶ୍ୱର, ବାଲେଶ୍ୱର।
Gopinath Temple may close within 1 hour of when you arrive.
ଚାଲି ଟାୟାର୍ଡ ହେଇଗଲଣି, ସେଥିପାଇଁ ଟିକେ ଏନର୍ଜି ନେଲେ, ଏନର୍ଜି ଡ୍ରିଙ୍କ ଟିକେ ପିଇଦେଲେ।
ସିଆଡ଼େ ମୁଁ କହିଲି ଆଜି ଆଉ ଫୋନ୍ ଆସିନି।
କାହାର ଫୋନ୍?
ଆଁ?
କାହାର ଆସିନି ଭାଇ?
ବାଲେଶ୍ୱର।
ହଁ, ତମେ କାହା ଫୋନ୍ କଥା ପଚାରୁଛ?
ଯାଉନୁ, କାହା ଫୋନ କଥା ଆମେ ଜାଣିନୁ, ଆମେ ପଚାରୁଛୁ କାହା ଫୋନ।
ଆଉ ତାପରେ ଯୋଉ ପଛରେ ଲାଗିବା କଥା କହିଛ, ଆମେ ତ ଆସିଛୁ ସେଇଥିପାଇଁ ଖାସ୍ ତମ ପଛରେ ଲାଗିବାକୁ। ଆଉ ଲାଗିବନି, କାହା ପଛରେ ଲାଗିବ?
ଯାହା ଫୋନ୍ ସମୟ ଆସିଲେ ମୁଁ କହିବି।
ହଁ।
ସମୟ ମାନେ ସାଥ।
ସମୟ ଆସିଲା ବେଳକୁ ଡେରି ଅଛି ଆଉ।
ଡେରି ହେଇଯିବ, ବୁଢା ହେଇଯିବ।
ନାଇଁ, ଏମିତି ହବନି। ଛୁଟି ପାଚି ଯାଉଛି, ଟେନସନ।
ସେତେବେଳେ ତାଙ୍କ ଫୋନ ଆସିବା ପାଇଁ ଟାଇମ୍
ଟାଇମ୍ ହେଇଗଲାଣି।
ହେଇନି ଆଉ।
ହେଇନି 6 ମାସ, 6 ମାସରୁ ଏଇ 3 ମାସ ଭିତରେ ଝିଅ ଦେଖ ଭାଇ ପାଇଁ।
6 ମାସ ଅଛି।
ନା ନା, ତମେ କୋଉଠି ଦେଖିଛ?
ନା ନା। ନା ନା ନା, ଜୁନ 16ରୁ ବା ଭଲ ତମର ଅଛି।
ଷ୍ଟାର୍ଟ ହେଲା ଏବେ, ଭାଇ ବାହାଘର ହବରେ।
ଜୁନ 16 ପରେ।
ଆଜିଠୁ ଡ୍ରେସ୍ ଫ୍ରେସ୍ ଦେଖି ଆରମ୍ଭ କରିଦିଅ ଭାଇ। ତମେ ବାଛି ପାରୁନ ନା, ସମୟ ହଉନି। ତା ଭିତରେ କୋଉଠି କୋଉଠି ଟାଇମ୍ କାଢିକି କଣ ପିନ୍ଧିବ ରେଡି କରିଦିଅ। ନିରାକାର ଭାଇ ବାହାଘର ତ ହବ। ମତେ ଆଜି ସକାଳେ କହୁଥିଲେ ଭାସିବୁ, ମୁଁ ଭାସିବି, ନିଜେ 3 ମାସ ଭିତରେ ଭାସିବ। ତମେ ଟିକେ ବଡ ପାଟିରେ କହୁନ, କଣ କହୁଛ? ଆଉ ମାତ୍ର 3 କିଲୋମିଟର ପରେ ଆମେ ପହଞ୍ଚିଯିବୁ କ୍ଷୀରଚୋରା ଗୋପୀନାଥ ଟେମ୍ପଲରେ। ସେଟା ଶିବ ମନ୍ଦିର। କଣ ପାଣି ଫାଣି ଅଛି କି, ଝରଣା ପାଣି?
ଏଠି ପୁରା ଆକାଶରୁ ପୁରା ଲାଗିଛି।
ହଁ, ଝରଣା ମଟର ଚାଲିଛି ଭାଇ, ଆକାଶରୁ ମଟର ଚାଲିଛି। କାଲି ଯେମିତି କହିଲେ ପାହାଡ ଉପରୁ ମଟର ଚାଲିଛି ବା। ହଉ ଚାଲ ଦେଖିବା କଣ ଅଛି ସେଠି। ମୁଁ ବି ଜାଣିନି, ସେଟା ମୋର ଫାର୍ଷ୍ଟ ଟାଇମ୍ ଏଥର ଦେଖିବା କ୍ଷୀରଚୋରା ଗୋପୀନାଥରେ କଣ ଶିବ ମନ୍ଦିର ଥିବ।
ଏଇଠି ଯୋଉ ଇଏଟା ଖାଇବୁ, ବଢିଆ ଲାଗିବ।
କଣ?
କ୍ଷୀରିଟା।
କଣ ପାଇଁ ଫେମସ ଭାଇ କ୍ଷୀରଚୋରା ଗୋପୀନାଥ?
ଠାକୁରଙ୍କ ପାଇଁ।
ମୋ ମନଟା
ନାଇଁ, ତାର ଗୋଟେ କଣ ଷ୍ଟୋରି ଅଛି।
କୃଷ୍ଣ କୃଷ୍ଣଙ୍କର
ଏ, ଏଇ ଯୋଉ ଷ୍ଟୋରି କଥା କହିଲୁ, ଖଡଗପୁର ନଈ ସେପଟେ ଦେଖିଛୁ ଗୋଟେ ପାହାଡ ଭଳିଆ ହେଇଛି ଟାପୁ।
କୃଷ୍ଣଙ୍କର ସେ କ୍ଷୀର ପିଉଥିବେ। ଖଡଗପୁର ନଈ ସେପଟେ?
ହଁ, ଖଡଗପୁର ଯୋଉଠି ଏଇନା ଯୋଉ ହଉନଥିଲା ଆମର ତ୍ରିବେଣୀ ସଙ୍ଗମ।
ହ୍ୟାଲୋ। ହଁ। ହଁ।
ଗୋଟେ ରାସ୍ତାରେ ପହଞ୍ଚି ଯାଇଛୁ। ଏଇ ରାସ୍ତା ବିଲ ମଝିରେ ପଶି ଯିବା।
ହଁ, ଏଇଟା ଗୋଟେ ବାଇକ୍ ସେ ଏଇଠି ପଡିବା ମାନେ ବଙ୍ଗାଳୀ ମାନେ ଯୋଉ ଯେମିତି ଲାଗିକି ଯୋଉ
ଲାଙ୍ଗୁଏଜଟା ସେଇ ଉପରୁ ଆସିଛି। ଲୋକ ଯୋଉଟା ରହିଲେ ସେଇଠୁ ମିଶି ମିଶି ଯାଇଛି ଆଉ କଣ।
ସେ କହିଦଉଛନ୍ତି।
ଦିନ ମଝିରେ ବସି ବସି ଯିବା।
ସିଏ ବି ପାଗଳା ଆଇଛି, ଜାଣିପାରୁନି ରାସ୍ତା ନାହିଁ, ସେ ଯାଉଛି।
ସେଇ କଥା, ଗୁଗଲ ମ୍ୟାପ୍।
ଛାଁ ପିଲା।
ଛାଁ ବୁଝିବେନି ସେ, ଯଦି ସାଢ଼େ ନ ଯାଇକି ଆଉ କୁଆଡ଼େ ଯାଉଥିବେ, ଟେନସନ୍ କାହିଁକି? ହେଇଗଲେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର।
ତମର ହେଇଗଲା କେମିତି ମ?
ସେ ଆମର ମାନେ ବେଣୁପୁର ବେଣୁପୁର କିଛି ସମସ୍ତଙ୍କର ଆମର ମାନେ ଭଗବାନ ସମସ୍ତଙ୍କର।
ସବୁ ନେଇଯିବେ।
59 14 ପଛକୁ ଲଗା ତାର।
ଆଉ କୋଉଠି ଲାଗିବ?
ଗୋଟେ ମେଣ୍ଢା ପାଣିରେ ପଡ଼ିଲେ ସବୁ ମେଣ୍ଢା ପାଣିରେ ପଡ଼ିବେ। ସିଏ ବ୍ୟାଙ୍କ ଆସି ଗାଡ଼ି ଥୋଇଛି ମାନେ ତା ଗାଡ଼ି ଦେଖିକି ଆମ ଗାଡ଼ି ବି ରଖ। ଭାଇ ପୁଣି କହୁଛନ୍ତି ତାର 19 14, ଆମ ଗାଡ଼ି ନମ୍ବର ଲାଷ୍ଟ 20 14। ନିଆଁରେ ଚଲେଇଥିଲ, ଆଜି ବି ଚଲେଇଥିଲ। ଚାଲ, ସେଠି ଫୋନଟା ଟିକେ ସମ୍ଭାଳିଥିବ ଆଉ ଫୋନଟା ଟିକେ ସମ୍ଭାଳିଥିବ ଆଉ।
ଫୋନ ଆଲାଉ ଅଛି ତ?
ଆରେ ବେଶୀ ଭକ୍ତି କରିକି ଅସୁର ସହିତ ଯାଇ ଫୋନ ବଜେଇଦେଲ।
ଏଇ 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 ସିଲୁ।
କ୍ଷୀରଚୋରା ଗୋପୀନାଥ ଟେମ୍ପଲରେ ତମେ ସେ ଝିଅ ବାହା ହବ କି?
ଯୋଉ ପୁଅଟା ଆମ ଅଲିକୁ ପସନ୍ଦ ହେଇଯାଇଛି।
ବ୍ରଏଲର ଚିକେନ ଭଳିଆ ଦେଖାଯାଉଛି। ଆସିକି ପହଞ୍ଚୁ ପହଞ୍ଚୁ ପହଡ଼ ପଡ଼ିଯାଇଛି। ଏବେ ଟିକେ ସମୟ ଅପେକ୍ଷା କରିବା, ତାପରେ ମନ୍ଦିର ଦର୍ଶନ କରିବା। ପୁରା ପାଦ ତାତି ଯାଉଛି। ଯାହା ହଉ ଏଠି ପାଣି ଅଛି। ହଁ, ଚାଲ ପଶିକି ଫଟୋ ଫଟୋ ଉଠେଇଦବ, ବୁଲିଯିବା ଚାଲ, ତାପରେ ଠାକୁର ଦର୍ଶନ କରି ଯିବା। ଆଉ ଚାଲ, ଭଲ ମନ୍ଦିର। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଦ ପଦ୍ମ। ଆଉ ଏପଟଟା ହେଉଛି ମନ୍ଦିର। ହଁ, ପାଦ ତାତି ଯାଉଛି। ଟିକେ ଖରାକୁ ବି ପଳେଇ ଯାଉଛ।
ଟୋପିଟା ଆଣିଲିନି, ଭଲ ହେଇଥାନ୍ତା ଟୋପିଟା।
ଅଛି, ଆମେ ପଇସା ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଫୁଲ ଆସିବନି ଆଉ?
ସେଇଆ, ଫୁଲ ଆସିବ। ଆଇଫୋନଟାରେ ବି ବଢ଼ିଆ ଫଟୋ ରେନର ଉଠୁଛି। ତାପରେ ଫଟୋଗ୍ରାଫର ବି ମସ୍ତ ଅଛନ୍ତି। ଉଠିବନି କୁଆଡ଼େ। ଭୋଗ ଦୋକାନ କଣ ପାଣି ନାହିଁ? ଏ ପୋଖରୀ କଣ ନାହିଁ?
ଏଟା ମାଟି ଉଠେଇছে ନା, ପାଣି ପିଇଲେ ଭଲ ଇଏ।
କଣ ଏଇ ପୋଖରୀଟା ଆଗରୁ ଥିଲା ନା କଣ?
ଅଛି ସେ କି ଗୟା ଗୋଟେ ସେ ଜାଗାରେ ତୁ ବାଲି ଆଡେଇକି ଖୋଲିଦବୁ, ପାଣି ବାହାରିବ।
ହଁ, ମୁଁ ଜାଣିଛି।
ସୀତା ମାଉସୀ ଦେଇଥିଲେ, ସେ ଶୁଖି ଯାଇଛି।
ହଁ।
କିନ୍ତୁ ସେ ନଦୀ ଅଛି ପୁରା ନଦୀ ଭଳିଆ।
ହଁ, କିନ୍ତୁ ଖୋଲିଲେ ପାଣି ବାହାରିବ। ହଁ, ଯୋଉ ପିଣ୍ଡ ଦେଇଥିଲେ ଦଶରଥଙ୍କୁ, ସାକ୍ଷୀ ଦେଲାନି ବୋଲି ସେ ବାଲିକି ଅଭିଶାପ ଦେଇଥିଲେ ତ।
ଅଭିଶାପ ଦେଇଥିଲେ ସେ। ଏଟା କି ଓ ଫାଲ୍ଗୁନି ନଦୀ। ସେଟା ହଉଛି ଫାଲ୍ଗୁନି ନଦୀ, ତୁ ଆଡେ ପାଣି ବାହାରିବ।
ଆଉ ଏଇଠି କଣ ସବୁ ଖୋଳି ଦେଇଛନ୍ତି?
ଏଟା ପାଣି।
ଭାଉଜ, ମନ୍ଦିର ଆସିଛ, ଟିକେ ତ ସରମ କର। ଆଙ୍କର ଖାଲି ଚିନ୍ତା କରୁନ, ମୁଁ ବାହାଘର କରିବି, କଣ ମଟନ ଭୋଜି ଖାଇବି, ଆଉ ତ କିଛି କାମ ନାହିଁ। ଆଗେ ଭାଇ ଦିଟା ଅଛନ୍ତି, ସେ ବାହାନ୍ତୁ ଦେଇ ଦେଇକି ଫଟୋ ଉଠେଇବାକୁ ବସିକି କଥା ହଉଛନ୍ତି। ହଁ, ଠିଆ ହୁଅ ଜଲ୍ଦି, ମୁଁ ଫଟୋ ଉଠାଏ। ନାଇଁ, ଆମ ଫ୍ରେମରେ ତୁ ବି ଆସିବୁ, ଯା।
ଆଗକୁ ନା।
ଯା।
ଆଗକୁ ନା, ଆଡ଼େ ନା।
ଭାଇ ତ କହୁଛନ୍ତି ଆଗକୁ ନା, ଜୀବନକୁ ମୁଁ କୁକୁର ଡାକେ ତ ଭାଇ ସେଥିପାଇଁ କହୁଛନ୍ତି ଜୀବନ ସାଙ୍ଗ ବୋଲି। ଇଏ କାହା ସାଙ୍ଗ? ଲୁସି ନାନାର।
ବଡ଼ ଗୋଟେ ଦେଇଦେବେ।
ଏଇଠି କ୍ଷୀର ପ୍ରସାଦ ମିଳେ, ଏଇଠୁ ନେଇକି ଯିବା।
25 ବାଲା ନେଇଯିବ।
ଠାକୁରଙ୍କୁ ଯେହେତୁ ପହଡ଼ ପଡ଼ିଛନ୍ତି, ପହଡ଼ ସରିଲେ ଆମେ ଦର୍ଶନ କରିବା। ହାତରେ
ଚାମଚ ନାହିଁ ଆଜ୍ଞା? ଏଇ ପତ୍ର ଗୋଟେ ଦେବେନି? ପତ୍ର ଖାଇବେ?
ହାତ ଧରିକି ଚାଲ। ସେଠି ପାଣି ଅଛି ନା ଭାଇ? ସେଇଠିକି ଚାଲ, ପାଣି ଅଛି। ଏପଟେ ଆଉ ଗୋଟେ ଗେଟ୍ ଅଛି।
ଓ କି ଆନନ୍ଦ!
ସମସ୍ତେ ମିଶିକି ଏ ଯୋଉ ଏଇଟା କ'ଣ କ୍ଷୀର ଖାଉଛେ, କ୍ଷୀରା। ଭାଇ ଆମକୁ ଗୋଟେ ଚାମଚ କରିଦେଇଛନ୍ତି ପତ୍ରରେ, ଆମେ ସେଥିରେ ଆଣି ଖାଉଛୁ। ଖାଇଦିଅ, କେତେ ବଢ଼ିଆ ଆଇଡ଼ିଆ।
ତମେ ତ କେବେ ଖାଇନଥିଲ।
ଖାଇସାରିଲା ପରେ ଭାଇ ଲାଷ୍ଟକୁ ଅଛି କୋରା କରି ଖାଇବି। ବାह, କୋରିକି ବି ଦେଇଦେବେ। ଏସବୁ ପାୱାର କେବଳ ଆମ ନିରାକାର ଭାଇ। ଦର୍ଶନ ସରିଗଲା, ଆଳତି ଦେଖିଦେଲୁ। ଏବେ ଏଇଠି ପ୍ରସାଦ ସେବନ ହେଉଛି, ସେଠି ଖାଇଦେଇକି ତାପରେ ଯିବା ଇମାମି ଜଗନ୍ନାଥ। ସେବନ କରୁଛୁ। ଆମ ଭାଉଜ ଆଉ ସିପୁନା ଭାଇଙ୍କ ଆନିଭର୍ସରୀ ହେଉଛି ଏପ୍ରିଲ 30ରେ। ଆଉ ସେଇ ସମୟରେ ମନ ମେ ଲଡ୍ଡୁ ଫୁଟା। ତମେ ତ ଖୁସି କଣ ପାଇଁ? ସମସ୍ତେ ସେବନ ସରିଗଲା ଇଚ୍ଛା। ଆଉ ତାପରେ ପାଣି ଫାଣି ନେଇକି, ଭୋଗ ନେଇକି ପଳେଇବା ଗାଡ଼ିକି। ଗାଡ଼ି ଭିତରକୁ ଗଲା ପରେ ଆମେ ଯିବା ଇମାମି ଜଗନ୍ନାଥ ଟେମ୍ପୁଲ। ସେଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସରିଲା ପରେ ତାପରେ ଯିବା ଚାନ୍ଦବାଲି ସି ବିଚ୍। ସେଠି ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ତାଙ୍କ ଦର୍ଶନ ସାରିକି ଆଉ ସମୁଦ୍ରରେ ଟିକେ ପାଖରେ ଟିକେ ବୁଲିକି ତାପରେ ଘରକୁ ପ୍ରସ୍ଥାନ କି ନେଇକି ଯିବା। ଚାଲ, ଧରିଦେବା, ଜମା ଛିଡ଼ିବନି। ପାଖରେ ଭାଇ ଆମର ଫଟୋ ପହଞ୍ଚିଗଲେ ବା, ହେଇପା ଶ୍ରୀ ଜଗନ୍ନାଥ ମନ୍ଦିର।
ଇମାମି ପାଖରେ ପହଞ୍ଚିଗଲି।
ବାহ, ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି। ଦେଖିବେ।
ଆମ୍ବ ଫଳିଲା ପରେ ବି ବଉଳ ଅଛି ଦେଖ, ଆମ୍ବ ହେଲା ପରେ ବି ବଉଳ ଅଛି। ଏଇ ଦେଖ ଦେଖ।
ବଉଳରୁ ପୁଣି ନୂଆ ନୂଆ ଆମ୍ବ ହବ ଆଉ କଣ? ଫଳିଲା ପରେ ବଉଳ, ବଉଳରୁ ଏବେ ଛୋଟ ଛୋଟ ଆମ୍ବ ସୃଷ୍ଟି ହଉଛି। ଏଇଟା ହଉଛି ଇମାମି ଜଗନ୍ନାଥ ଟେମ୍ପଲ। ଗୁରାକ ଯୁଆଡେ ଯୁଆଡେ ଯାଉଛନ୍ତି, ଗୋଟେ ଲେଖା ଛେଳି ଦେଖୁଛନ୍ତି, ଏକଟେ ଧର ଆକୁ ଯିବା ଭୋଜି କରିଦବା। ଏଡେ ପାପିଷ୍ଟ, ମନ୍ଦିର ଯାଇକି ଏଇ କଥା ହଉଛ?
ଛେଳି ଧରା
ଏରା ଏମିତି କିସ ପାଇଁ ହଉଛ?
ତାଙ୍କୁ ଦୟାରେ ଛାଡ଼ି ଦଉଛୁ।
ବାह।
କି ନାଇଁ, ତମକୁ ଆମେ ଖାଇବୁନି।
ଏରା ସବୁ ପଥରରେ ତିଆରି, ଏ ସବୁ ଚୂନର ଭଳିଆ।
ୱାଓ, ମନ୍ଦିର ଭିତରକୁ ଏଣ୍ଟ୍ରି କର ଭାଇ। ନେଇଯା କି ନେଇଯା।
ଏଇନା 10 20।
ଏଠି କଣ କଏନ୍ ବଦଳରେ ନୋଟ୍ ପକଉଛନ୍ତି? ହଁ।
ଆଉ 5 10 ଟଙ୍କା।
ସତରେ? ଏ ଆ ଭିତରେ ପଶିଲେ ତମ ନିହାତି 200 ଖଣ୍ଡେ ଟଙ୍କା ପାଇଯାନ୍ତି। ପଶିବି? ସିକ୍କା ଦିଅ, ସିକ୍କା।
ମୁଁ ଫୋପାଡ଼ି।
ଦିଅ ଦିଅ ସିକ୍କା। ପଇସା ନିଅ, ପଇସା। ସେମିତି କିଛି ନାହିଁ, ପକେଇ ଦଉଛନ୍ତି କଣ ଗୋଟେ। ଜଣେ ପକେଇଥିବ ଯଦି ଏଇଟା ସୁଇମିଂ ଫାଷ୍ଟ ହେଇଥିବ, ଆ ଭିତରେ ପଇସା ପକେଇବା କଣ ଦରକାର? ନାଇଁ, ସେମିତି କିଛି ନାହିଁ। ନା ମ, ଏଇଟା ସୁଇମିଂ ପୁଲଟା ଗୋଟେ, ସେ କିଏ ଜଣେ ପକେଇଥିବ, ତାପରେ ଦେଖିକି ଅନ୍ୟମାନେ ପକେଇଛନ୍ତି। ଦୌଡ଼, ଏଇଠି ପାଣି ଫୋପଡ଼ା ଫୋପଡ଼ି ହଉଛନ୍ତି। ହଁ, ଦୌଡ଼ ଦୌଡ଼, ଆହୁରି ଦୌଡ଼। ନିରାକାର ଭାଇ ଯାଇକି ଡରିକି ସେଠି। ହଁ, ବୁଡା ବୁଡି ହେଇଯାଉନା ଏଇଠି। ଫୋନ୍ ଭାଇ, ତମରି ଫୋନ୍, ତମରି ଫୋନ୍ କଟିଗଲ। ରୋମାଣ୍ଟିକ ସିନ୍ ଚାଲିଛି ପୁରା। ସିଏ ବାଡ଼ି ପକେଇବ, କଏନ୍ ନେଇକି ଆସିବ। ଆସ, କଥା କ'ଣ ଛାଡ଼ିକି ଆସୁନ। ଚାଲ ଭାଉଜ କରିବା ଯୋଉ ଚକ୍ରି କାଟନ୍ତି ବୋଲି।
ଯୋଉ
କଣ ଚକ୍ରି କାଟନ୍ତି, ଆମେ ବି କାଟିବା ଚକ୍ରି, ଚାଲ।
କେତେଟା ହେଲା? 7ଟା ହେଲା।
ସତରେ କାଟ?
ରିଭର୍ସ କର।
ହଁ, ରିଭର୍ସ କର। ଗୋଟେ ଜାଗାରେ, କିନ୍ତୁ ନିରାକାର ଭାଇ ଆଉ ଗୋଟେ ଜାଗାରେ। ଦେଖିବ, ଦେଖ ଭାଇ ତାଙ୍କର ଗୋଟେ କ'ଣ କଥା ହଉଛନ୍ତି ଫୋନ୍। ସେ ବଢ଼ିଆ ଥଣ୍ଡା ଲାଗୁଛି, ଲୋକମାନେ ପୁରା ରେଷ୍ଟ ନେଉଛନ୍ତି। ଫଟୋ ଉଠା ପାଇଁ କି ଏଫୋର୍ଟସ୍ ଦିଆହେଉଛି ଦେଖିପାରୁଥିବେ। ଭାଇ ଆମର ହସୁଛନ୍ତି, ଫଟୋଟା ନେଉଛନ୍ତି। ନା ନା, ସିଲୁ ଭାଇ କଣ ନା। ଏଇଟା ହେଲା ମେନ୍ ମନ୍ଦିର। ଚାରିପଟେ କେତେ ସାରା ମନ୍ଦିର ଅଛି, ପାର୍କ ବି ଅଛି। ଆଲାଉ କରୁନଥିଲେ ସେତେବେଳେ, ଟାଇମ୍ ନଥିଲା ବୋଲି ତ ସେଥିପାଇଁ ଏପଟେ ବୁଲୁନଥିଲୁ। ହଁ, ଆଡ଼େ ତ ଭଲ ଫଟୋ ଆସିବ। ଏଇଟା ହେଉଛି ମନ୍ଦିରର ଚାରିପାଖ। ମନ୍ଦିର ବୁଲିଦେବା, ଯିବା। ସରିଗଲା ଆମର ଇମାମି ଟେମ୍ପଲ ବୁଲା, ଏବେ ଚାଲ ସି ବିଚ୍ ଯିବା।
ଆମେ ଏଇ ଓଭରବ୍ରିଜ ଦେଇ ପଳେଇ ଯାଇଥିଲେ।
ଉପରେ ଦେଇ ଯାଇନଥିଲେ?
ହଁ।
ତଳକୁ ନ ବାହାରିଥିଲେ। ଫାଇନାଲି ଆମେ ହେଇଗଲୁ ଏବେ ଚାନ୍ଦିପୁର ବେଳାଭୂମି ପାଖରେ। ଚାଲ ଯିବା ବେଳାଭୂମି। ଆମେ ଜଗନ୍ନାଥ ଟେମ୍ପଲ ବୁଲି ସାରିକି ଏବେ ଆସିକି ପହଞ୍ଚି ଯାଉଛୁ ଚାନ୍ଦିପୁର ବେଳାଭୂମି ପାଖରେ। କାହିଁ ସେଇଗୁଡ଼ା?
ଗେଟ୍ ଯାଇକି ଫେରିକି ଆସିଥାନ୍ତ ପୁଣି।
ଆରି ବସା ବହୁତ ପ୍ରକାର ମାନେ ପରମିଶନ।
ପାସ୍ ଫାସ୍ ଯାହାର ଥିବ ତାଙ୍କୁ ଛାଡୁଥିବେ ନା?
କୌଣସି ଉଡେଇ ଦେବେ। ଆମ ଆରି ଭିତରେ କ୍ଷେପଣାସ୍ତ୍ର ମାନେ ଯୋଉ ମିସାଇଲ ଫିସାଇଲ।
ଆମ ଚାନ୍ଦିପୁର ପା?
ଏଇ ଯୋଉ ଡାଇରେକ୍ସନଟା ଦେଖାଉଛି, ହେଲା, ଏଇ ଯୋଉ ଡାଇରେକ୍ସନଟା, ସେଇଟା ସେକରଟା ଦେଖାଉଛି।
ଏଇ ହଉଛି ଏ ସବୁ କମାଣ୍ଡୋ ସବୁ ବଇଥିବେ, ସବୁ
ଆମେ ସି ବିଚ୍ ଆଡ଼େ ଯିବା, ଆମର ସେଇଥିପାଇଁ ମନ୍ଦିର।
ଆମେ ତମେ ବୋଧେ ସେ ଯୋଉ କଣ କହିଲେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘେଟି ଡାଇରେକ୍ଟ ହେଇଯାଇଛି ଲୋକେସନ। ସେଟା ଯୋଉଟା ଦେଖାଉଥିଲା ଫୋନ ମାନେ ଲୋକେସନରେ।
ଏଇ ଯୋଉ ବର୍ଡର ଭିତରେ ଏଇ ସବୁ ଜାଗାରେ ଦି ଜଣ ତିନି ଜଣ ବଇଥିବେ ନା ବୁଝିନ।
ହଁ, ଏଇଠି ବା ମିସାଇଲ ତିଆରି ହୁଏ।
ଆରେ ଆ ଭିତରେ ଅଛି।
ସେଇ ବା ମିସାଇଲ ତିଆରି ହେଇକି ଛଡା ହୁଏ।
ଏଇଠୁ ମରା ହବ। ଧର ଯୋଉ ଦେଶ ଝଗଡା ହେଇଗଲା, ଆମର ଏଇଠୁ ଟାର୍ଗେଟ ପୁରା ଲୋକେସନ ପୁରା।
ହଁ, ଓଡ଼ିଶାର ଏଇଠି ଆଉ ଗୋଟେ।
ଚୌଦ୍ୱାର ଯୋଉ ଏ ଅଛି, ଚୌଦ୍ୱାର ଚାରିଆଟିଆ।
ଦିଟା।
ସେଠି ଭିତରେ ପୁରେଇ ଦେବେନି। ସେଇଟା ଟାର୍ଗେଟ ଆମର ଏଇଟା, ସେଇଟା ଏଇଠି ଯାଇ।
ଯା ଜଗିଛନ୍ତି ମାନେ ମାମୁଠୁ ବେଶୀ ପାୱାରଫୁଲ ନା ଭାଇ?
କରିବେ, ନହେଲେ ଡାଇରେକ୍ଟ ସୁଟ୍। ସିଏ ଆଗେ
ଉଡେଇ ଦେବେ ପୁରା। ନା, ସିଏ ଭାବିବେ ଟେରରିଷ୍ଟ ଆଇଛନ୍ତି କୁଆଡୁ, ଉଡେଇ ଦେବେ ପୁରା ସେ।
ଡାଇରେକ୍ଟ ଇଏ କରିବେ।
ମାମୁଁ ପାଖରେ ଟିକେ ହେଲେ ଗେଲ ଗେଲ।
ମାମୁଁ, ନା ନା ଭାଇ, ମାମୁକୁ ପଇସା ଦେଲେ ସେ ଛାଡ଼ିଦବ।
ଯଦି ତମେ ନ ମାନିକି ଭିତରକୁ ପଶିଲ, ସେ ଡାଇରେକ୍ଟ ମାରିଦେବେ।
ଭାଇ, ମାମୁକୁ ପଇସା ଦେଲେ ବରଂ ସେ ଛାଡି ଛୁଡ଼ି ଦବ। ଇଏ ଭାଇ ଛାଡ଼ିବେ।
ଏଠି ନାହିଁ।
ଅଜା ଏକାଥରେ ଡାଇରେକ୍ଟ କଳା କଳା ପିନ୍ଧିଥିବେ। ସେମାନେ ବନ୍ଧୁକ ଧରିଥିବେ, କେତେ କେଜି ଧରିଥିବେ, ଡାଇରେକ୍ଟ ସୁଟ୍।
ଆଉ ଏଇ ଯୋଉ ଘେରି ସବୁ ଯୋଉ ଘର ଦେଖୁନ, ଏଇ ଯୋଉ ଏଇ ପୋଖରୀ, ଏଇ ଯୋଉ ଚୁଙ୍ଗୁଡି ଘେରି, ଏ ସବୁ ଚୁଙ୍ଗୁଡି ଚାଷ ଏଇଠୁ ସବୁ
ନା, ନା, ଭାଇ।
ସବୁ ଚୁଙ୍ଗୁଡି ଚାଷ
ଆସିକି ମାଛ ଚୁଙ୍ଗୁଡି ସବୁ ଯୋଉ କରନ୍ତି ଫାର୍ମ ଯୋଉ।
ବଢିଆ ଲାଭ ନା ଚୁଙ୍ଗୁଡି ଚାଷରେ।
ଏଇ ସବୁ ଚାଲିଛି ଚାଲିଛି।
ଆରେ ଚାଲି ନୁହଁ ସିଲୁ, ତୁ ବି ଏଟା ଭୁଲ, ଏଠି ଚାଷ ହଉନି।
ଆଉ
ଆଉ ଏଠି ଚାରା ନଉଛନ୍ତି।
ଏଟା ଚାରାର ଛୋଟ ଛୋଟ ଯୋଉ ଇଏ,
ହଁ,
ହଁ।
ଏ ଆରି ଭିତରୁ ତମେ ନେଇକି ସାଡେ ଯୋଉ
ଅଛନ୍ତି ନା, ଏମାନେ ସବୁ ହେଲମେଟ ଆଣିନାହାନ୍ତି, ସେଇଥିପାଇଁ ଏସବୁ ଛିଡା ହେଇଯାଇଛନ୍ତି। ଭାଇ, କ୍ୟା ସିନ୍ ଏ ଭାଇ। ଦିନେ କଣ ହେଇଛି, ଆମ ସେଠି ଯୋଉ ବର୍ଡର ନୁହେଁ, ଯାଜପୁର କେନ୍ଦ୍ରାପଡ଼ା ବର୍ଡର, ରତ୍ନଗିରିଟା ଯାଉଛି ଯାଜପୁରରେ, ସେ ଯୋଉ ଆର ବର୍ଷ ଚାଙ୍ଗଡ଼ା ଯୋଉ ଚାଲିନଥିଲା, ସେ କଣ ହେଇଛି, ଆମେ ସବୁ ହାତେ ଯାଉଥିଲେ। ସେଇ ସମୟରେ ସିଏ କଣ କରିଛନ୍ତି ନା, ଆମ ଛକରେ ନିକିରେଇ, ଆମର ତ ନିକିରେଇ ଥାନା ସେପଟ, ସିଏ ସେଠୁ ସବୁ ଏଇ ସେଇପଟ ବ୍ରିଜ ଦେଇକି ଯିବେ ନା, ସେମାନେ କଣ କରିଛନ୍ତି, ଆମ କମ୍ପଟ ଦେଇ ଯାଆନ୍ତି, ଯୋଉ ବେଣୀପୁର ଛକ ଦେଇ ଯାଆନ୍ତି। ବେଣୀପୁର ଛକର ଠିକ ଯୋଉ ପୋଲ ସେପଟକୁ ବା ଯାଜପୁର ପୁରା ମାନେ ବର୍ଡର ପାଖରେ ଯାଇ ଠିଆ ହେଇଯାଇଛି।
ନିକିରେଇ ଥାନା।
ସଇଲା ଆଉ ସବୁ ତାଙ୍କ ସେ ସବୁ ଯାକ ଫାଇନ ହେଇଗଲା।
ତାଙ୍କର ସବୁ ଏଇ
ଏଇ ଧନ୍ଦା ବା। ଆସିକି ପହଞ୍ଚି ଗଲୁ ଚାନ୍ଦିପୁର ସି ବିଚ୍।
ଟାଣ୍ଟାଣା।
ଟାଣ ଟାଣା ଟାଣା।
ଟାଣ୍ଟଣା।
ଟାଣ ଟାଣା। ଏ ର, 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 କହୁଛନ୍ତି।
କଣ ପାସ୍ ବୋଧେ ଥିବ। ଆମେ ଆସି ପହଞ୍ଚିଗଲୁ ଚାନ୍ଦିପୁର ସି ବିଚ୍ରେ। ପାଟି ଯେହେତୁ ମୋର ଖାଇଯାଇଛି, ଟିକେ ଚା ପିଇ ଦେଇକି ଯିବା। ଚା ପିଇ ପିଇ ଯିବା। ସବୁ ଚା ନେଇ ଆସିଲେ, thank you. ଟିକେ ଟିକେ ଆଉ ନେଇ, କିନ୍ତୁ ପରିସ୍ଥିତିରେ ପଡ଼ି ଚା ପିଇବାକୁ ପଡୁଛି, ନହେଲେ ନା ଆଇସ୍କ୍ରିମ୍ ଖାଇଥାନ୍ତି।
ଗରମ ଯେତେ ପିଇଲେ ସେଟା ବେଶୀ ହବ। ତୁ ଭାବୁଛୁ ଆକୁ ପିଇଦେଲେ ପାଟି
ଶୀତ ଲାଗିଛି ନା, ପାଟି ଆରାମ ଲାଗୁଛି।
ମୁଁ ଚା ପିଏ।
ଚା ପିଏ?
କିନ୍ତୁ ପରିସ୍ଥିତି ପଡ଼ି ମୁଁ ଆଉ ଚା
ପିଉନ? ବାह, ନାଇସ୍।
ତୁ କୋଉଟା?
ସେମିତି ଦିଅନ୍ତି, ମାନେ ଖାଇପାରିବ, ଖାଇପାରିବ।
ଏବେ ନୁହଁ ସେଟା।
ନେଇନ ସେଟା କୁଆଡ଼େ?
ସେ ବ୍ଲୁ ଲେକ୍ ଯୋଉ ଅଛି, ସେଇଆଡ଼େ ନାଲି କଙ୍କଡ଼ା।
ଓ, ନାଲି କଙ୍କଡ଼ା ମିଳେ। ଆଉ ସେଟା ଲାଷ୍ଟଟା କ'ଣ ଲେଖା ହେଇଛି? ଏକା ସାଙ୍ଗରେ ଦିଟା ପିଇବ ନା କଣ?
ଦୁବଲାଗଡ଼ି ସି ବିଚ୍ ସେଇଟା ମୋ ସାଙ୍ଗ ଯିବା ଯିବାର ଅଛି।
ଟେମ୍ପୁଲ ତ ଆଇଲେ।
ଭାଇ, ମତେ ଟିକେ ଆଣିବ ତ। ପହଞ୍ଚିଗଲୁ। ଏଇଟା ହେଲା ଚାନ୍ଦିପୁର ବେଳାଭୂମି। ଦୋକାନ ବଜାର ସବୁ ପଡ଼ିଛି। ପାଣି କ'ଣ ବହୁତ ଦୂରରେ ଦେଖାଉଛି। ଭାଇ କହୁଥିଲେ କି ଏଇଟା କୁଆଡ଼େ ପୁରା ଶୁଖିଯାଏ ଆଉ ବହୁତ ଦୂର ଯାଇ ଚାଲିକି ଯାଆନ୍ତି। ତାପରେ ଯେତେବେଳେ ପାଣି ଆସେ, ସବୁ ପୁଣି ଦୌଡ଼ି ଦୌଡ଼ି ଆସନ୍ତି। ପୁରା ସମୁଦ୍ର ସେ ଲାଷ୍ଟ ହେଇଯିବା। ମାନେ ସମୁଦ୍ର ଲାଷ୍ଟ ଯେ ଯାଇ ସମୁଦ୍ରର କୂଳ ଆସିବ, ମାନେ ଏଗୁଡ଼ା ସବୁ ପାଣି ଆସେ ନା ଭାଇ? ଏବେ ଏଇ ଚିହ୍ନ ହେଇଯାଇଛି, ପାଣି ହେଇଯିବ। ଆରେ ବାহ, ମଜା
ଫେରି ଫେରି ଯାଉଥିବ, ଫେରି ଫେରି ଗଲେ ଲୋକ ପୁଣି ଫେରି ଫେରି ଯିବେ କାଢି।
ହଁ, କେତେ ଦୂରରେ ଅଛି, କେତେ ଦୂରରେ! ହଁ, ମାନେ ଏତେ ବଡ ଲୋକ ଚାଲି ଚାଲି ଯାଆନ୍ତି।
ଆବେ ଟୋଟାଲି ବା ଖାଲି ଗୋଟେ ତୁ 2 କିଲୋମିଟର ଖଣ୍ଡେ ଯିବୁ ଯାଇ, ତାପରେ ପାଣି ପାଇବୁ।
ଚାଲ, ଦୌଡ଼ ତାହେଲେ।
ପାଣି ବେଡ଼ା ପାଣି ଦୌଡ଼ି।
ହଁ, ଫଟୋ ଉଠା, ଦୌଡ଼।
ଭାଇ, ମତେ ଲାଗୁଛି ପାଣି ଫେରି ଯାଉଛି।
ହଁ, ମତେ ସେ ବୋଧେ।
ଆସିକି ପଳେଇଛି। ଆସିବା ଟାଇମ୍ ହେଇଥିଲେ ମଜା ଆସିଥାନ୍ତା। କମ ବାଟ ଚାଲିଥାନ୍ତେ, ମଜା ବି ନେଇଯାଇଥାନ୍ତେ ଜଲ୍ଦି। ତା ନାଁ ଧରିବ ଆଉ ଫଟୋ ଉଠେଇବା। ଭାଇ, ସେ କ'ଣ ସେ ଗୀତଟା ପକେଇଦବ ଗୋଟେ। କାଇଁ କାଇଁ, ଧର ଧର ତାକୁ, ଧର ତାକୁ। ପଳେଇଗଲା କଙ୍କଡ଼ା, ପଳେଇଗଲା। ଧର ଧର। ଆରେ, କୁଆଡ଼େ ଗଲା କଙ୍କଡ଼ା? ଧର।
ଆମ ବ୍ଲଗର ଆଜି ପୁରା ଡ୍ୟାମେଜ, ସେ ଆଉ ଉଠି ପାରୁନାହାନ୍ତି।
ହଁ, ବ୍ଲଗର ଆଜି ଡ୍ୟାମେଜ ହେଇଯାଇଛନ୍ତି।
ଆରେ, ତମେ ଖାଅ ଗୁପଚୁପ।
ତୁ ସେଇଠି ଖାଇବୁ।
ମୋ ପାଟି ଭଲ।
ବ୍ଲଗର ମ୍ୟାମ୍, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଆସନ୍ତୁ।
ଗୋଟାଏ ଖାଇବୁ।
ଆପଣ ନ ଆସିଲେ କଣ ଆମକୁ ଭଲ ଲାଗିବ?
କଣ ନେବୁ?
ଏବେ ଆମେ ଗୁପଚୁପ୍ ଖାଇବୁ। ଆପଣମାନେ ତ ଖାଇଥିବେ, ଆସନ୍ତୁ ଖାଇବା।
ଆମେ ଏବେ ଏଠି ଖାଇ ଦେଇକି, ଗୁପଚୁପ ହେରିକା ଖାଇ ଦେଇକି ତାପରେ ଏବେ ପଳେଇବୁ ଚଣ୍ଡିଖୋଲ। ତ ଆମର 2 ଦିନର ବାଲେଶ୍ୱର ଆଉ ବୁଲାବୁଲି ସବୁ ସରିଗଲା। ଏବେ ଆମେ ଘରକୁ ଫେରିଯିବା। ପୁଣି ଥରେ ବହୁତ ସାରା ଫଟୋ, ବହୁତ ସାରା ମେମୋରିଜ୍ ନେଇକି ଘରକୁ ଫାଇନାଲି ଆମେ ଫେରିଯିବୁ। ବସ୍ତା ଫୁଲ।
ଆମର ମେମୋରିଜ ବସ୍ତା ପୁରା ଫୁଲ୍ ହେଇଗଲାଣି ପାଖାପାଖି ଅଲମୋଷ୍ଟ। ଆଉ 2 ଘଣ୍ଟା ଭିତରେ ଫୁଲ୍ ହେଇଗଲା।
ଆଉ ଜାଗା ଧରିବନି।
ବାନ୍ଧିକି ନେଇ ପଳେଇବୁ ଚଣ୍ଡିଖୋଲ, ତାପରେ ବାଣ୍ଟି ଦେବୁ ସବୁଆଡ଼େ ଆଉ।
ବାଣ୍ଟି ଦେବାକୁ ସମୟ ଥିବା ଦରକାର ତମ ପାଖରେ। ତମେ ମାଗିବେ ସିଲୁ ଫଟୋ ଦେ, ଭାଉଜ ମାଗିବେ ତମେ ଦବନି, ଯିଏ ନାନା ମାଗିଲେ ଦବନି, ଏମିତି ଜାଗାରେ ଶୁଖିଆ। ମୁଁ ତ ଖାଇନି, ମୋ ପାଟି ଟିକେ ଖରାପ ବୋଲି ଏମାନେ ସବୁ ଖାଇଲେ। ଆମର ବୁଲାବୁଲି ଏବେ ସରିଗଲା। ଏବେ ଆମେ ଯାଉଛୁ ଚଣ୍ଡିଖୋଲ। ସେଠି ଆଜି ରାତିରେ ରହିଯାଇକି ତାପରେ କାଲି ନିଜ ନିଜ ଘରକୁ ସବୁ ଫେରିଯିବୁ। Tata, bye bye, see you in next vlog.
Bye bye.
Bye bye.